ଆଫଗାନିସ୍ତାନ ଉପରେ କବ୍ଜା ପରେ ଅସ୍ଥିରତା ଜାରି ରହିଛି ସେଠାରେ ଏବଂ ଭାରତୀୟଙ୍କୁ ନେଇ ଫେରିଛି ବାୟୁସେନାର ବିମାନ C-17। ଏବଂ ଏପଟେ ଏହା ଚର୍ଚ୍ଚା ମଧ୍ୟ ହେଉଛି ଯେ ଭାରତର ଆଗକୁ କ'ଣ ଆଭିମୁଖ୍ୟ ହେବ, କ'ଣ ନିଷ୍ପତ୍ତି ନେବ ଭାରତ ଏବଂ ତାଲିବାନର କିଭଳି ଭାବରେ ଆଭିମୁଖ୍ୟ ରହିବ ଭାରତ ଉପରେ, କାହିଁକିନା ଯେହେତୁ ପଡ଼ୋଶୀ ରାଷ୍ଟ୍ର, ଅନେକ ନିବେଶ ମଧ୍ୟ ଭାରତ ସେଠାରେ କରିଛି, ତେଣୁ ଆକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ଜଣେ ଅତିଥି ମଧ୍ୟ ରହିବେ। ଶିବାନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ଦୂତାବାସକୁ ତ ଖାଲି କରିଦିଆଯାଇଛି କାବୁଲ ସ୍ଥିତ ଏବଂ ଦୂତାବାସର କର୍ମଚାରୀ, ରାଷ୍ଟ୍ରଦୂତ ମଧ୍ୟ ଫେରି ଆସିଛନ୍ତି ଏବଂ ଅନେକ ଭାରତୀୟ ବାସିନ୍ଦା ମଧ୍ୟ ଫେରି ଆସିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଭାରତ ଆଗକୁ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛି?
ନିଶ୍ଚିତ ଭାବେ ଭାରତ ଆଗକୁ କ'ଣ ରଣନୀତି ନେବ, କାରଣ ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ ଭାରତୀୟମାନଙ୍କୁ ସେଠାରୁ ଭାରତକୁ ଅଣାଯାଉଛି ଏବଂ ଅନେକ ଭାରତୀୟ ଏବେ ମଧ୍ୟ ଫସି ରହିଛନ୍ତି, ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ, ବିଭିନ୍ନ ପ୍ରୋଜେକ୍ଟରେ ଭାରତୀୟମାନେ ସେଠାରେ କାମ କରୁଥିଲେ, ସେମାନେ କେମିତି ଫେରି ଆସିବେ? ଏବେ ବି ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି। ତେବେ ପ୍ରଥମ କଥା ହେଉଛି, ତାଲିବାନ ହାତରେ ଯେଭଳି ଭାବେ ଆଫଗାନିସ୍ତାନ ଆସିଗଲା, ଏବେ କ'ଣ ତାଲିବାନ ପାଖରେ ସେ ସାମର୍ଥ୍ୟ ଅଛି ନା ସେ ଅନୁଭବ ଅଛି, ଏକ ସରକାର ଚଳାଇବାର ଅନୁଭବ ରହିଛି କି? କ'ଣ ରହିବ ବିଶ୍ୱ ମାନଚିତ୍ରରେ ତାଲିବାନ କିଭଳି ଭାବେ ସମ୍ପର୍କ ସମସ୍ତ ସହିତ ରଖିବ ନା ସାରା ବିଶ୍ୱ କିଭଳି ଭାବେ ନଜର ରଖିବ ଆଫଗାନିସ୍ତାନ ଉପରେ, ଇଏ ସବୁ ଆମେ ଜାଣିବା। ଆମ ସହିତ ଅମରେନ୍ଦ୍ର ଖଟୁଆ, ବୈଦେଶିକ ଯିଏକି ଅନେକ ଅଭିଜ୍ଞ ତାଙ୍କର ଅଛି, ବୈଦେଶିକ ମନ୍ତ୍ରାଳୟରେ ମଧ୍ୟ ତାଙ୍କର ଅନେକ ସେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସହିତ ଖଟୁଆ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବିଶେଷ ଭାବେ ଏବେ ତାଲିବାନ ହାତରେ ଯେଭଳି ଭାବେ କବ୍ଜା ରହିଗଲା ଆଫଗାନିସ୍ତାନ, ଏବେ ତାଙ୍କ ପାଖରେ କୌଣସି ଅନୁଭବ ନାହିଁ, କିଭଳି ସରକାର ଚଲେଇବେ, କିଭଳି ସେମାନେ ସେଠାରେ ଯେଉଁ ମାନବିକତା ରକ୍ଷା କରିବେ। ତାଙ୍କର ଆଗଠାରୁ ବହୁତ ମ୍ୟାଚୁରିଟି ଆସିଛି, କାରଣ ସେମାନେ ସ୍ପୋକ୍ସ ପର୍ସନ ମାନେ ନିଯୁକ୍ତି କରୁଛନ୍ତି, ସେମାନେ କହୁଛନ୍ତି ସରିଆ ଲ ସେମାନେ ପାଳନ କରିବେ, କିନ୍ତୁ ନାରୀମାନଙ୍କୁ ଶିକ୍ଷିତ କରାଇବେ, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେଇବେ ନାହିଁ।
ପ୍ରଥମ ହେଲା, ଏଇ ଯେଉଁ ତାଲିବାନ ଆସିଗଲା, ଏତେ କମ୍ ସମୟରେ ସାରା ଆଫଗାନିସ୍ତାନକୁ ଦଖଲ କରିଗଲା, ଏଇଟା ହେଲା ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର, ୟୁରୋପିଆନ୍ ୟୁନିୟନର, ନାଟୋର କୂଟନୀତିଜ୍ଞ ବିଫଳତା, ପ୍ରକାଣ୍ଡ ବିଫଳତା, ସେମାନଙ୍କର ଡିପ୍ଲୋମାଟିକ୍ ଫେଲ୍ୟୁଅର୍ ଆମେ ଯାହା କହିବା। ଦ୍ୱିତୀୟ ହେଲା, 20 ବର୍ଷ ପରେ ଯେମିତି ତାଙ୍କୁ ଧ୍ୱଂସ କରାଯାଇଥିଲା ତାଲିବାନକୁ, ସେମାନେ ସେଇଠୁ ବହୁତ ଜିନିଷ ଶିଖି ଯାଇଛନ୍ତି। କ'ଣ ଶିଖିଛନ୍ତି? ଏବେ ସେମାନେ ସ୍ପୋକ୍ସ ପର୍ସନ୍ ଦ୍ୱାରା କହୁଛନ୍ତି ଯେ ଆଫଗାନିସ୍ତାନରେ ଯେଉଁ ହିନ୍ଦୁ, ଶିଖ ଅଛନ୍ତି, ସେମାନେ ଧଳା ପତାକା ଉଡ଼େଇବେ ତାଙ୍କ ଘର ବାହାରେ, ତାଙ୍କ ଉପରେ କିଛି ଅତ୍ୟାଚାର କରାଯିବନି। ଦ୍ୱିତୀୟ ହେଲା, ଯେଉଁମାନେ ଆମେରିକା ସହ ସାଲିସ କରିନାହାନ୍ତି, ଯେଉଁମାନେ ତାଲିବାନକୁ ଆଟାକ୍ କରିନାହାନ୍ତି, ସେମାନଙ୍କ ଉପରେ କିଛି ଆଟାକ୍ ହେବନି। ତୃତୀୟ, ସେମାନେ ଅନ୍ନେସେସରି ଆଟାକ୍ କରିବେନି, ଟର୍ଚର କରିବେନି। ଏସବୁ ହେଲା ପବ୍ଲିକ୍ ରିଲେସନ୍ ଷ୍ଟଣ୍ଟ, କାରଣ କିଛି ଦିନ ଭିତରେ ସେମାନଙ୍କୁ ନିଜ ସରକାର ବସେଇବାକୁ ପଡ଼ିବ। ଦ୍ୱିତୀୟ ହେଲା, ସରକାର ବସେଇବା ସହଜ କଥା ନୁହଁ, କାରଣ ଆଫଗାନିସ୍ତାନ ସାହାଯ୍ୟ ଉପରେ ଡିପେଣ୍ଡ କରେ। ଏବେ ଭାରତରୁ ବହୁତ ସାହାଯ୍ୟ ଆସୁଥିଲା, ବନ୍ଦ ହେଇଯିବ। ଆମେରିକାରୁ ବହୁତ ସାହାଯ୍ୟ ଆସୁଥିଲା, ବନ୍ଦ ହେଇଯିବ। ତାଲିବାନ ଡ୍ରଗ୍ ମନିରେ ଦେଶକୁ ଚଲେଇ ପାରିବନି, ସରିଆ ଲରେ ଦେଶକୁ ଚଲେଇ ପାରିବନି। ସେଇଥିପାଇଁ ସେମାନଙ୍କୁ ବିଶ୍ୱର ବିଭିନ୍ନ ଦେଶ ସାଙ୍ଗରେ ସାଲିସ କରିବାକୁ ପଡ଼ିବ। ଏବେ ଚାଇନା, ରଷିଆ, ପାକିସ୍ତାନ ତରଫରୁ ସପୋର୍ଟ ଆସିଛି। ସେମାନେ କେତେ ସପୋର୍ଟ କରିପାରିବେ ସେଇଟା ଜଣା ନାହିଁ। ପାକିସ୍ତାନ ବ୍ୟାଙ୍କରପ୍ଟ କଣ୍ଟ୍ରି, ପାକିସ୍ତାନ ପଇସା ଦେଇପାରିବନି, ପାକିସ୍ତାନ ପ୍ରୋଜେକ୍ଟ କରିପାରିବନି। ପାକିସ୍ତାନ ଧର୍ମ ହିସାବରେ କିମ୍ବା ଜାତିସଂଘରେ ତାଙ୍କୁ ସପୋର୍ଟ କରିପାରେ।
ତେବେ ଭାରତ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? ଭାରତୀୟମାନେ ଅନେକ ଫସି ରହିଛନ୍ତି, ଅନେକ ପ୍ରୋଜେକ୍ଟ ଚାଲିଥିଲା ସେଠାରେ, ଯେଉଁମାନେ କାମ କରୁଥିଲେ ସେମାନେ ଫସି ରହିଛନ୍ତି, କିଭଳି ସେମାନଙ୍କୁ ଉଦ୍ଧାର କରାଯାଇପାରିବ?
ଏବେ ଆମେରିକା ଯେଉଁ ବେସିକାଲି ସାରା ଆଫଗାନିସ୍ତାନ ତାଲିବାନର କବ୍ଜାରେ ଅଛି, ଏୟାରପୋର୍ଟ ଛାଡ଼ି। ଏୟାରପୋର୍ଟଟି ନାଟୋ ପାଖରେ ଅଛି, ନାଟୋ ଫୋର୍ସ ମାନେ ତାକୁ ମେଣ୍ଟେନ୍ କରୁଥିଲେ। ବାହାରେ ଯେତେବେଳେ ଗନ୍ ଫାୟାର କଲେ, ଦୁଇ ଜଣ ତାଲିବାନ ମରିଗଲେ। ଏଇନା କିଛି ସମୟ ପାଇଁ ବନ୍ଦ ଅଛି। ଯେପର୍ଯ୍ୟନ୍ତ 5000 ଆମେରିକାନ ସୋଲଜର ପହଞ୍ଚି ଏୟାରପୋର୍ଟକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଓନ୍ଲି ମିଲିଟାରୀ ଅପରେସନ୍ ଚାଲିଛି। ତାପରେ ତାଲିବାନ ସାଙ୍ଗରେ କଥାବାର୍ତ୍ତା କରି ସିଭିଲିଆନ ଅପରେସନରେ ଏମାନଙ୍କୁ ସବୁ ବାହାରକୁ ଅଣାଯିବ। ପ୍ରାୟ ସମସ୍ତ ଇଣ୍ଡିଆନ ଏୟାରପୋର୍ଟର ଆଖପାଖରେ ଏବେ ଅଛନ୍ତି।
ତ ମିଳିତ ଜାତିସଂଘରେ ଘନ ଘନ ବୈଠକ ଚାଲିଛି, ଆପଣଙ୍କୁ ଲାଗୁଛି କିଛି ସମାଧାନର ରାସ୍ତା ବାହାରିବ?
ଜାତିସଂଘର ସମାଧାନ ହେଲା ଯୁକ୍ତରାଷ୍ଟ୍ର ଆମେରିକାର, ୟୁରୋପିଆନ୍ ୟୁନିୟନର, ଏଇସବୁ ଦେଶଙ୍କର ପାର୍ଟିସିପେଟ୍ କଲେ ସମାଧାନ ଆସିପାରିବ। ଆଉ ସମାଧାନ କ'ଣ? ଏବେ ତାଲିବାନ ସରକାର କଲା, ତାଲିବାନ ସରକାର ସାଙ୍ଗରେ କ'ଣ ନେଗୋସିଏଟ୍ କରିବ? ତା ଦେହରେ ଜାତିସଂଘ ତିନିଟା ଜିନିଷ କରିପାରିବ। ହ୍ୟୁମାନ୍ ରାଇଟ୍ସକୁ ଆପଣ ପ୍ରୋଟେକ୍ଟ କରନ୍ତୁ, ଭାୟୋଲେନ୍ସ କରନ୍ତୁନି, ଆଉ ସିଭିଲିଆନ୍ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁ ସିଭିଲିଆନ୍ ଅଛନ୍ତି ତାଙ୍କ ଲାଇଫ୍ ପ୍ରୋଟେକ୍ଟ କରନ୍ତୁ। ତାଲିବାନ ସେୟା କହୁଛି, ଆମେ ସେୟା କରିବୁ। ସେଇଟା କରିବ କି ନାହିଁ ସେ ଗ୍ରାଉଣ୍ଡଟା ଆମକୁ ଜଣା ନାହିଁ।
ତ ନିଶ୍ଚିତ ଭାବେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ତାଲିବାନ ଉପରେ ଏବଂ ଆଫଗାନିସ୍ତାନରେ ମାନବିକତା କିଭଳି ହନନ ନ ହେବ ସେ ଦିଗରେ ମଧ୍ୟ ସାରା ବିଶ୍ୱ ନଜର ରଖିଛି ଏବଂ ମିଳିତ ଜାତିସଂଘର ଯେଉଁ ବୈଠକ ଘନ ଘନ ହେଉଛି ସେଥିରେ କ'ଣ କିଛି ଫଳାଫଳ ଆସୁଛି କି ନାହିଁ ତାପରେ ସମସ୍ତଙ୍କର ନଜର ରହିବ। ଏବଂ ଭାରତୀୟମାନେ ଭାରତ ମଧ୍ୟ ଅନେକ ଫେରି ସାରିଲେଣି, ଆଉ ଯେଉଁ ଭାରତୀୟମାନେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଜାହାଜମାନେ ସେଠାରେ ମୁତୟନ ହୋଇଛନ୍ତି ଏବଂ ସେଠାରୁ କିଭଳି ଭାବେ
ଯେଉଁମାନେ ଭାରତକୁ ଆସିବା ପାଇଁ ଚାହୁଁଛନ୍ତି, ଆଫଗାନିସ୍ତାନରେ ଯେଉଁମାନେ ବର୍ତ୍ତମାନ ଅବସ୍ଥାପିତ ରହିଛନ୍ତି, ଭାରତକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇ ପାରିବ ସେଥିପାଇଁ ବୈଦେଶିକ ମନ୍ତ୍ରାଳୟ ବର୍ତ୍ତମାନ ତତ୍ପର ରହିଛି। ଏବଂ ଯାହା ଆଶ୍ରିତ ଖଟୁଆ ମଧ୍ୟ କହୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯେ ଆଗକୁ ଭାରତ କ'ଣ ନିଷ୍ପତ୍ତି ନେଉଛି ତାହା ନିଶ୍ଚିତ ଭାବରେ ସମୟ କହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆଙ୍କ ସହିତ ସେ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।